ନୀଳଗିରି ନିଜଗଡ଼ ସେବା ସମବାୟ ସମିତିର ସମ୍ପାଦକଙ୍କୁ ତାଲା ପକାଇ ଅଫିସ ଆଗରେ ଧାରଣା ଦେଲେ 5 ଜଣ ଚାଷୀ। ଧାନ ସଂଗ୍ରହରେ ସମୟସୀମା ସରୁଥିବା ବେଳେ ଟୋକେନ୍ ଥାଇ ବି ସେମାନେ ଧାନ ଉଠିନି। ଏଣୁ ସେମାନଙ୍କ ସମ୍ପାଦକଙ୍କୁ ତାଲା ପକାଇବା ସହ ଯଦି ସେମାନଙ୍କ ଧାନ ଉଠା ନଯାଏ ତାହେଲେ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି କହିଛନ୍ତି।
କାହିଁ ଚାବି ପକେଇଛନ୍ତି କାହିଁ?
ଜିଲ୍ଲା ପ୍ରଶାସନର ସମୟ ଅବଧି ଅନୁସାରେ ମାର୍ଚ୍ଚ 6 ଧାନ ଉଠିବାର ଶେଷ ଦିନ ଥିଲା। ତେବେ ନିଜଗଡ଼ ସମବାୟ ସମିତିର ବହୁ ଚାଷୀଙ୍କ ଧାନ ଟୋକେନ୍ ଥାଇ ବି ଉଠିନାହିଁ। ଏହା ବ୍ୟତୀତ ସମ୍ପାଦକଙ୍କ ପାଖରେ ଧାନ ଉଠାଇବା ଲାଗି କୌଣସି ଟାର୍ଗେଟ ବି ନ ଆସିବାରୁ ଚାଷୀମାନେ ଏଭଳି ଚରମ ପଦକ୍ଷେପ ନେଇଛନ୍ତି।
କାହିଁ ଚାବି ପକେଇଛନ୍ତି କାହିଁ?
ତେବେ ଯୋଗାଣ ବିଭାଗ ଅଧିକାରୀ ବିଳମ୍ବିତ ରାତିରେ ଚାଷୀଙ୍କୁ ଭେଟି ଧାନ କିଣିବା ଲାଗି ପ୍ରତିଶ୍ରୁତି ଦେବା ପରେ ସେମାନେ ସମ୍ପାଦକଙ୍କୁ ଛାଡ଼ିବା ସହ ଧାରଣାରୁ ଉଠିଛନ୍ତି।
ଫେବୃଆରୀ 5ର ହେଉଛି ମୋର ଧାନ ଦେବାର ଥିଲା। ମୋ ପାଖକୁ ମେସେଜ ଆସିଥିଲା ଯେ ଫେବୃଆରୀ 5ର ତୁମେ ଧାନ ଦେବ। ଫେବୃଆରୀ 5 ହେଇକି ଆଜି ଆଜ୍ଞା ମାର୍ଚ୍ଚ 5 ତାରିଖର, ମାର୍ଚ୍ଚ 6 ତାରିଖ ହେଲାଣି। ମୋର ଆଜି ଯଦି ନଦେବି ତାହେଲେ ଧାନ କଟିଯିବ, ଆଉ ମୁଁ ଧାନ ଦେଇପାରିବିନି। ସେଇଥିପାଇଁ ମୁଁ ଆଜ୍ଞା ସୋସାଇଟି ଅଫିସରେ ବସିଛି। ଆଜି ମୋର ନିହାତି କରନ୍ତୁ, ମୋ ଧାନ କେମିତି ଦେବି, ମୋ ଛୁଆ ପିଲା କେମିତି ଚଳିବେ, ଏସବୁ ମୋତେ ନିହାତି ଦରକାର।
ଏ ବୋତଲଟା କାହିଁ ଧରିଛନ୍ତି କି? ସେ କଥା ଏଠି ରଖିଛନ୍ତି କାହିଁ?
ବୋତଲଟା ଯଦି ଆଜ୍ଞା ଧାନ କିଣା ନ ହୋଇପାରିବ ତାହେଲେ ଆମେ ଶେଷର ମୁଁ ତ ପରିବାର ପୋଷଣ କରିପାରିବିନି, ବିଷ ପିଇକି ଆତ୍ମହତ୍ୟା କରାଯିବ ଆଉ।